ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ପୁଣି ଜଣେ ଦୁର୍ନୀତିଖୋର ପଞ୍ଚାୟତ ନିର୍ବାହୀ ଅଧିକାରୀ। ମୁରିବାହଲ ବ୍ଲକ ଚଲକୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ବମ୍ବର ଭୋଇଙ୍କ ଘରେ ଭିଜିଲାନ୍ସ ରେଡ୍। ପାଟଣାଗଡ଼ ସ୍ଥିତ ଗଙ୍ଗାନଗର ଭଡ଼ାଘର, ମୁରିବାହାଲ କାର୍ଯ୍ୟାଳୟ ଓ ପୈତୃକ ଘର ତମିଆଁ ଗାଁରେ ଭିଜିଲାନ୍ସ ଚଢ଼ାଉ କରିଛି। ରେଡ୍ ସମୟରେ ପାଟଣାଗଡ଼ ବାସଭବନରୁ ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ କରୁଛି ଭିଜିଲାନ୍ସ। କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ନେଇ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣିଙ୍କ ନେତୃତ୍ୱରେ ସମ୍ବଲପୁର, ବରଗଡ଼ ଓ ସୋନପୁର ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ତିନୋଟି ଟିମ୍ରେ 30 ଜଣିଆ ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭିରେ ଯେ ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ପୁଣି ଜଣେ ଦୁର୍ନୀତିଖୋର ପଞ୍ଚାୟତ ନିର୍ବାହୀ ଅଧିକାରୀ। ମୁରିବାହଲ ବ୍ଲକ ଚଲକୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ବମ୍ବର ଭୋଇଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପାଟଣାଗଡ଼ ସ୍ଥିତ ଗଙ୍ଗାନଗର ଭଡ଼ାଘର ସମେତ ମୁରିବାହାଲ କାର୍ଯ୍ୟାଳୟ ଓ ପୈତୃକ ଘର ତମିଆଁ ଗାଁରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ରେଡ୍ ସମୟରେ ପାଟଣାଗଡ଼ ବାସଭବନରୁ ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ଜବତ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, କ'ଣ ସୂଚନା ରହୁଛି? ଏବେ ଭିଜିଲାନ୍ସ ଟିମ୍ କେଉଁ କେଉଁଠାରେ ଚଢ଼ାଉ ଜାରି ରଖିଛି? କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜ ହସ୍ତଗତ ହୋଇଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବଲାଙ୍ଗୀର ଭିଜିଲାନ୍ସ ଜାଲରେ ପୁଣି ଜଣେ ଦୁର୍ନୀତିଖୋର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭିଜିଲାନ୍ସ ଠାବ କରିଛି, ଯିଏକି ମୁରିବାହାଲ ବ୍ଲକ ଚଲକୀ ପଞ୍ଚାୟତର ନିର୍ବାହୀ ଅଧିକାରୀ ରହିଛନ୍ତି ବିଶ୍ବମ୍ବର ଭୋଇ। ଆଜି ସକାଳୁ ଭିଜିଲାନ୍ସର ଏକ 3 ଜଣିଆ ଟିମ୍ ଆଜି ଭୋରରୁ ତାଙ୍କ ଚଲକୀ ଯୋଉ ପଞ୍ଚାୟତ କାର୍ଯ୍ୟାଳୟ, ତାଙ୍କ ଗଙ୍ଗାନଗର ସ୍ଥିତ ପାଟଣାଗଡ଼ ବାସଭବନ ଓ ତାଙ୍କ ପୈତୃକ ଘରେ ସକାଳୁ ପାଖାପାଖି 3ଟି ଟିମ୍ର 30 ଜଣ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ମୋଟାମୋଟି ଭାବେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏନେଇ ତାଙ୍କ ପାଟଣାଗଡ଼ ଘରୁ ଓ ତାଙ୍କ ଚଲକୀ କାର୍ଯ୍ୟାଳୟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଜବତ କରିଛି। ପାଟଣାଗଡ଼ ଘରୁ କିଛି ଟଙ୍କା ଓ ସୁନା ଗହଣା ମିଳିଥିବା ନେଇ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। ଏନେ ମୋଟାମୋଟି ଭାବେ ତାଙ୍କ ଘରୁ ବିଭିନ୍ନ ଜମି ଜମା କାଗଜପତ୍ର ବାହାରିଛି। ଏନେ ଏପର୍ଯ୍ୟନ୍ତ କେତେ ପରିମାଣରେ ସେ
ଠିକ ଅଛି, ଏବେ ବି ଯାଞ୍ଚ ଜାରି ରହିଛି ଏବଂ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ କରି ରେଡ୍ କରିଛି ଭିଜିଲାନ୍ସ ଟିମ୍। ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ଭୋଇଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।